ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ପ୍ରିୟବ୍ରତ ଆଉ ସ୍ୱାଗତ କରୁଛି ମୋର ଏଇଟା ରାମେଶ୍ୱରମ ସିରିଜ୍ର ଥାର୍ଡ଼ ଏପିସୋଡ଼ର ଭିଡ଼ିଓ। ତ ଏବେ ଆମେ ବାହାରିଛୁ, ଯିବୁ ଧନୁଷକୋଡ଼ି ଆଉ ରାମେଶ୍ୱରମରେ ପାଖାପାଖି ଥିବା ସମସ୍ତ ମନ୍ଦିରମାନଙ୍କୁ। ତ ଆମେ ଗୋଟେ ଅଟୋ ବୁକ୍ କରିଦେଇଛୁ ସବୁ ପିଲାମାନେ। ତ ଏଇ ଅଟୋରେ ଆମେ ଯିବୁ ଆଉ ରାମେଶ୍ୱରମ, ଧନୁଷକୋଡ଼ି, ବିଭୀଷଣ ମନ୍ଦିର ଏମିତି ସବୁ ଜାଗା ବୁଲିବାକୁ ଯିବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ସବୁ ପର୍ଯ୍ୟଟନ ସ୍ଥଳୀକୁ ଗୋଟେ ଗୋଟେ ଦେଖି ଏକ୍ସପ୍ଲୋର କରିବା।
देखने के लिए पैसा पड़ता है क्या? 20 रुपया।
ଆମେ ବିଭୀଷଣ ମନ୍ଦିର ବୁଲିଲା ପରେ ଆମ ପାଖେ ଏବେ ଯାଉଛୁ ଆମେ। ଦେଖନ୍ତୁ, ସେଇଠି ଆମ ଯେଉଁ ଜାଗାଟା ଅଛି, ସେଇ ଜାଗାଟା ଆମେ ରାମ ସେତୁ ବୋଲିକା ଯେଉଁ ଆରମ୍ଭ ହୋଇଥିଲା, ଯେଉଁ ପଥର ପାଣି ପକେଇଲେ ପାଣିରେ ଭାସେ, ତ ସେଇ ଭିତରେ ଅଛି। ତ ସେଠି ଗୋଟେ ପଥର ଅଛି, ସେ ପଥରଟା ପାଣିରେ ପକେଇଲେ ଭାସେ। ତ ଚାଲନ୍ତୁ ଆମେ ଯିବା, ଦେଖିବା ଆଉ ରାମ ସେତୁରେ ଯେଉଁ ପଥର ବି ବ୍ୟବହାର କରାଯାଇଥିଲା, ସେଇ ପଥରଟା ସତ କି ନାହିଁ ମିଛ। ଆଉ ଦେଖନ୍ତୁ, ସେଠି ଫଟୋ ଲାଗିଛି ଠାକୁରଙ୍କର। ତ ସାଙ୍ଗମାନେ, ଏବେ ଆମେ ବାହାରିଛୁ ଧନୁଷକୋଡ଼ି ଅଭିମୁଖେ। ତ ଦେଖନ୍ତୁ, ଗୋଟେ ପଟେ ବଙ୍ଗୋପସାଗର।
ଦେଶର କୋଣ ଅନୁକୋଣରୁ ବହୁତ ସାରା ପର୍ଯ୍ୟଟକ ବର୍ଷର ସବୁ ସମୟରେ ଏଠାକୁ ଆସନ୍ତି।
ଆଉ ପର୍ଯ୍ୟଟକ ମଧ୍ୟ ବହୁତ, ଫରେନର୍ ମଧ୍ୟ ଏଠିକି ଆସନ୍ତି, ଯେହେତୁ ବହୁତ ଭଲ ଜାଗା ଆଉ ଦୁଇଟା ମହାସାଗରର ମିଳନ ଏଠି ଥାଏ। ଆଉ ଏଇଟା ଲାଷ୍ଟ ଲ୍ୟାଣ୍ଡ ବି କୁହନ୍ତି ଇଣ୍ଡିଆର। ତ ଚାଲନ୍ତୁ ଯିବା, ଦେଖିବା।
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଟିକେ ଟିକେ ସପୋର୍ଟ କରିବେ। ଫଳରେ ଆମକୁ ଆଗକୁ ଯିବା ପାଇଁ ଶକ୍ତି ଟିକେ ମିଳିବ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ଧନୁଷକୋଡ଼ି। ତ ଏଇଟା ହେଉଛି ଆମର ଇଣ୍ଡିଆର ଲାଷ୍ଟ ଲ୍ୟାଣ୍ଡ। ତ ୟା ପରେ ଆଉ ଇଣ୍ଡିଆର କିଛି ପାର୍ଟ ନାହିଁ। ଆଉ ଏଇଠୁ ଦେଖନ୍ତୁ ଆପଣ, ଏପଟେ ଆମର ହେଉଛି ବେ ଅଫ୍ ବଙ୍ଗାଲ, ଏପଟେ ହେଉଛି ଇଣ୍ଡିଆନ୍ ଓସେନ୍। ତ ଏଇଟା ହେଉଛି ଲାଷ୍ଟ ଲ୍ୟାଣ୍ଡ, ୟା ପରେ ପରେ ନାହିଁ ଆଉ କିଛି। ତ ଏଇଟା ହେଉଛି ଧନୁଷକୋଡ଼ି। ଆପଣ ଯଦି ଆସୁଛନ୍ତି ରାମେଶ୍ୱରମ, ଏଠିକି ଯେମିତି ହେଲେ ବୁଲିବାକୁ ଆସିବେ। ଆଉ ବହୁତ ବଢ଼ିଆ ଜାଗା। ଯେହେତୁ ଆଜି ସଣ୍ଡେ ଅଛି, ତ ଗହଳି, ପର୍ଯ୍ୟଟକମାନେ ବହୁତ ଅଛନ୍ତି। ଆଉ ଏଠି କୌଣସି ଇଣ୍ଟରନେଟ୍ ଆପଣଙ୍କର କାମ କରିବନି। ଆଉ ଏଇଠୁ ଆପଣଙ୍କର ସେଇପଟେ ଶ୍ରୀଲଙ୍କା 23 କିଲୋମିଟର। ଆପଣ ଯଦି ବୋଟ୍ କିମ୍ବା ଡଙ୍ଗାରେ ଚାହିଁପାରିବେ, ଯାଇପାରିବେ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଖାଇବା ଫୁଡ଼୍ସ ଅଛି ଆଉ ଶାମୁକାରେ ବହୁତ ଜିନିଷ ଅଛି, ଲୋକାଲ୍ ମାର୍କେଟ ବି ଅଛି। ଆପଣ ଚାହିଁଲେ ଏକ୍ସପ୍ଲୋର କରିପାରିବେ। ଆଉ ଏଇଟା ହେଉଛି ସେଇ ଜାଗାଟା। ଆଉ ଏଇଠୁ ହିଁ ଇଣ୍ଡିଆ ଶେଷ। ତ ୟା ପରେ ଆଉ ଇଣ୍ଡିଆ ଆଗକୁ ନାହିଁ, ଆଗକୁ ଶ୍ରୀଲଙ୍କା ଏକା ଅଛି। ତ ଏଇଟା ହେଉଛି ମାନେ ମ୍ୟାପ୍ରେ ଦେଖିବାକୁ ଗଲେ ଏଇଟା ହେଉଛି ଏଇଠି ହିଁ ସ୍ଥଳଭାଗ ଆମର ଇଣ୍ଡିଆର ସବୁ ସରିଛି। ତ ଆଗକୁ ଭାଗ ଯାହା ଅଛି ସବୁ ଜଳଭାଗ ଅଛି। ତ ଚାଲନ୍ତୁ ଯିବା, ଦେଖିବା ଟିକେ ଜଳଭାଗ ଦେଖିବା। ଏପଟେ ପୁରା ଗ୍ରିନେରୀ ଗ୍ରିନେରୀ ଅଛି। ଏପଟେ ପୁରା ଅଶାନ୍ତ ବଙ୍ଗୋପସାଗର, ଏପଟେ ଭାରତ ମହାସାଗର। ଭୂଗୋଳ ବହିରେ ଦେଖିଥିଲେ, ନିଜେ ରିଅଲ୍ ଆଖିରେ ଦେଖାଉଛି। ଆଉ ତ ଚାଲନ୍ତୁ ଯିବା, ଟିକେ ଦେଖିବା, ବହୁତ ସାରା ଫଟୋ ଉଠେଇବା। ପିଲା ଆମର ଏଇଠି ଅଛନ୍ତି, ଖରାରେ କଳା ପଡ଼ିଗଲେଣି ପୁରା। ଆଉ ବହୁତ ସାରା ଆମର ଓଡ଼ିଶାରେ ମଧ୍ୟ ଆସୁଛନ୍ତି ବୁଲିବା ପାଇଁ। ତ ଚାଲନ୍ତୁ ଯିବା ବୁଲିବା। ଦେଖନ୍ତୁ, ଆମର ଗୋଟେ ଭାଇ ହବ ଯାଇକି କି ଭଳିଆ ଦେଖ, ଏଇଭଳିଆ ପଥରରେ ଯାଇକି କଙ୍କଡ଼ା ମାରିକି ଆଣିକି।
ଦାନ୍ତ ଆଉ ମାନେ ଦେଖ, ଏଇଆ ହେଉଛି ଆମର ଦୁଃସାହସିକ ଲେବୁଲ। ଆମେ ସବୁ କିଛି କରିପାରିବୁ। କଙ୍କଡ଼ା ମାରିକି ମର୍ଡର କରିଦେବୁ, ଦେଖୁନାହାନ୍ତି।
ଖାଇଦେବ କି?
ଏ ଦେଖ, ଏଇଠି କଙ୍କଡ଼ା ଦେଖନ୍ତୁ। ପ୍ରଥମ ଥର ପାଇଁ ଓଡ଼ିଶାରୁ ଆସି ଆଜି ଆମେ କଙ୍କଡ଼ା ଧରୁଛୁ। ଦେଖନ୍ତୁ, କଙ୍କଡ଼ା ବି ବହୁତ ସୁନ୍ଦର ହେଇଛି।
ନଙ୍ଗା ଲାଗୁଛି।
ଏଇ ତାକୁ ଛାଡ଼ିଦିଅ ରେ।
ଜୀବନକୁ ଭୟ ଲାଗିବ।
ତ ଏଇଠି ଆମର ଅଛନ୍ତି, ତମ ନାଁ କ'ଣ କହିଲ?
My name is Om Prakash.
Munna. କଙ୍କଡ଼ା, କଙ୍କଡ଼ା ଇଏ ଆମର ବିୟର ଗ୍ୟାଲ୍ସ, ଦେଶୀ ବିୟର ଗ୍ୟାଲ୍ସ କଙ୍କଡ଼ା ଧରିକି ଆଣିଛି ଏଠି। ତ ଏମିତି କିଛି ଦେଖନ୍ତୁ, ପୁରା ସମୁଦ୍ର ଏପଟେ ବି ଅଛି ସମୁଦ୍ର ଯିବା ପାଇଁ। ତ ଆମେ ସେପଟକୁ ଯିବୁ ମଧ୍ୟ। ତ ବର୍ତ୍ତମାନ ଦେଖନ୍ତୁ, କଙ୍କଡ଼ାକୁ ଅପରେସନ୍ ଚାଲିଛି। ବର୍ତ୍ତମାନ ଏଟାର ଏକ୍ସପେରିମେଣ୍ଟ ତ ପୋଷ୍ଟମର୍ଟମ ହେବ, କଙ୍କଡ଼ାର ପୋଷ୍ଟମର୍ଟମ ହେବ ଏଠି। ହେଇ। ହଁ, ଛିଞ୍ଚିବ ନା ଆଉ। ହଁ, ସେଇ କଥା ତ ମୁଁ କହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଏବେ ଆମେ ସକାଳୁ ବାହାରି ପଡ଼ିଛୁ। ଏବେ ଆସିଥିଲୁ APJ Abdul କଲାମଙ୍କ ମେମୋରିଆଲଟା ଦେଖିବା ପାଇଁ। ତ ଏଇ ମେମୋରିଆଲରେ APJ Abdul କଲାମଙ୍କର ସବୁ ଜିନିଷ ଅଛି। ସେ କ'ଣ ବ୍ୟବହାର କରୁଥିଲେ, କୁଆଡ଼େ କୁଆଡ଼େ ଯାଇଥିଲେ, କେଉଁ କେଉଁ ପଦବୀରେ ପାଇଛନ୍ତି, ସେ ସମ୍ପର୍କିତ ସବୁ ବିବରଣୀ ଏଠି ଅଛି। ଆଉ ସେଇଟା ଏଇ ଇନଷ୍ଟିଟ୍ୟୁଟଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଅର୍ଗାନାଇଜ୍ କରୁଛି ଆଉ ଚଲାଉଛି ମଧ୍ୟ। ଆଉ ବହୁତ ଭଲ ଜିନିଷ ଅଛି। APJ Abdul Kalam ଆପଣଙ୍କ ବିଷୟରେ, ତାଙ୍କ ବିଷୟରେ ତ ଆପଣ ଜାଣିଥିବେ। ଆଉ ଆମର ସେ ରାଷ୍ଟ୍ରପତି ଥିଲେ ପ୍ରଥମ, ପ୍ରଥମ ତ ନୁହଁ, ସେ ଥିଲେ ମୁସଲିମ ରାଷ୍ଟ୍ରପତି ଜଣେ ଥିଲେ। ସେ ମୁସଲିମ ହେଇକି ମଧ୍ୟ ହିନ୍ଦୁ ସବୁ ଧର୍ମଗ୍ରନ୍ଥ ପଢ଼ୁଥିଲେ। ବହୁତ ଭଲ ଲୋକ ଆଉ ଷ୍ଟୁଡେଣ୍ଟମାନଙ୍କୁ ବେଶୀ ଭଲ ପାଉଥିଲେ। ଆଉ ଆଜି ଇସ୍ରୋ ଅଛି, ତାଙ୍କ ସେଥିରେ ବଳିଦାନ ବହୁତ ଅଛି। ସିଏ ଆଉ ସତୀଶ ଧାୱନ ସାର୍ ଜଣେ ଥିଲେ, ତ ସିଏ ସେଥିପାଇଁ ବହୁତ ପ୍ରଚେଷ୍ଟା କରୁଥିଲେ। ତ ଏଇଟା ହେଉଛି ବାହାରୁ କିଛି ଇଣ୍ଟେରିୟର। ତ APJ Abdul Kalam memorial ଦେଖନ୍ତୁ, ଏଠି ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆପଣ ଆସିପାରିବେ। ଭିତରକୁ ମୋବାଇଲ ଫୋନ୍ ଆଲାଉ ନାହିଁ। ହଁ, ତ ଏମିତି କିଛି ପାର୍କ ଥିଲା। ତ ସାଙ୍ଗମାନେ, ଏବେ ଆମେ ବାହାରୁଛୁ ପମ୍ବନ ବିଚ୍ ଦେଖିବା ପାଇଁ, ଯେଉଁଟା ପାଖାପାଖି ସମୁଦ୍ର ଉପରେ 2 କିଲୋମିଟର ଅଧିକା ଲମ୍ବା ହେବ ଏ ପମ୍ବନ ବିଚ୍ଟା। ତ ଚାଲନ୍ତୁ ଯିବା, ସେଠି ଦେଖିବା ପମ୍ବନ ବ୍ରିଜ୍। ଆଉ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଉଛୁ ଆମର ଫେମସ୍ ପମ୍ବନ ବିଚ୍ରେ। ଆଉ ଦେଖନ୍ତୁ, ଏପଟେ ବହୁତ ସାରା ଜାହାଜ ଅଛି। ଏଇପଟେ ଜାହାଜ ଅଛି, ଏପଟକୁ ଆମେ ଯାଇନୁ, ଏବେ ଗଲା ପରେ ଆପଣ ଦେଖେଇବୁ। ପ୍ରଥମେ ଖାଲି ଦେଖନ୍ତୁ କେତେ ବଡ଼, କେତେ ବଡ଼ ସମୁଦ୍ର ଆଉ କେତେ ପାଣି ଅଛି। ଖାଲି ଦେଖନ୍ତୁ ଭିଉଟା ଆପଣ ଦେଖାନ୍ତୁ। ଯଦି ଡ୍ରୋନ୍ ସଟ୍ ଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା। ଦେଖନ୍ତୁ ଖାଲି କେତେ ସାରା ଜାହାଜ, ଆଉ ଜାହାଜ ଅପେକ୍ଷା କରୁଛନ୍ତି ଏପଟକୁ ଯିବେ ବୋଲିକା। ତ ଏଠି ଜଣେ ମଉସା ଏଠି ମାଛ ଧରୁଛନ୍ତି। ଦେଖନ୍ତୁ, ଟିକେ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଏଠି ମାଛ ଧରୁଛନ୍ତି। ଖାଲି ସମୁଦ୍ରରେ ଦେଖନ୍ତୁ। ଯଦି ଆପଣ ଆସୁଛନ୍ତି କେବେ ରାମେଶ୍ୱରମ, ଏଇ ଜାଗା ଭିଜିଟ୍ କରିବାକୁ ନିଶ୍ଚୟ ଆସିବେ। ଆଉ ଦେଖନ୍ତୁ, ସେଠି ତାଙ୍କ ବସ୍ତି ବସ୍ତି ସବୁ ଅଛି, ସେଠି ଘର ଗୁଡ଼ା ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ମଧ୍ୟ ଲାଗୁଛି। ଏତେ ବାଟ ଓଡ଼ିଶାରୁ ରାମେଶ୍ୱରମ ଆସିଛୁ, ଏଇ ସିନ୍ଟା ଦେଖିଲା ପରେ ବହୁତ ଖୁସି ଲାଗିଲା।
ଟିକେ ଅଧିକା ଅଛି।
ଆଉ ଏପଟେ ଦେଖନ୍ତୁ, ଏପଟେ ରେଲୱେ ଷ୍ଟେସନ୍ ଅଛି ଆମର, ଯେଉଁ ରେଲୱେ ଟ୍ରାକ୍ଟା ଅଛି, ଆପଣ ଶୁଣିଥିବେ ମଧ୍ୟ। ମୁଁ ଆଉ ଟିକେ ପରେ ଆପଣଙ୍କୁ ଦେଖେଇଦେବି। ତ ପ୍ରଥମେ ଏପଟ ସାଇଡ଼୍ଟା ଦେଖି ସାରିଲା ପରେ ଆମେ ସେପଟ ସାଇଡ଼୍କି ଯିବୁ। ଆଉ ଏବେ ଟିକେ ଫଟୋ ଉଠେଇଦେବା। ତ ଚାଲନ୍ତୁ ଦର୍ଶକମାନେ, ଆଉ ଆପଣଙ୍କୁ ଆର ପଟ ସାଇଡ଼୍କି ନେଇଯାଉଛି ଆଉ ଭିଉର ଏନ୍ଜୟ କରନ୍ତୁ। ଦେଖନ୍ତୁ। ରେଲୱେ ଏବେ ଯାଉଛି, କାମ ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି। କେବଳ ଟ୍ରେନ୍ ଆମର ଦେଖନ୍ତୁ, ଖାଲି ପାସେଞ୍ଜରକୁ ନେଇକି ଟ୍ରେନ୍ ଯାଉଛି। ବୋଧେ କେତେ ଲମ୍ବା ତ ମୁଁ ଏଇଟା କହିପାରିବିନି, କିନ୍ତୁ ବହୁତ ମାନେ ସମୁଦ୍ର ଭିତରେ ବହୁତ ବଡ଼ ଲମ୍ବା। ଦେଖନ୍ତୁ, ସେପଟୁ ଲାଷ୍ଟ ପର୍ଯ୍ୟନ୍ତ ଲମ୍ବିଛି। ଆଉ ଏଇଟା ହେଉଛି ରେଲୱେରେ, ମାନେ କୁହନ୍ତି ସମୁଦ୍ର ଭିତରେ ଏଇଟା ଠିଆ କରିବାଟା ବହୁତ ଡିଫିକଲ୍ଟି। ଆଉ ବାକି ଦେଖନ୍ତୁ, ଏଠି ଅଶାନ୍ତ ସମୁଦ୍ର ଦେଖନ୍ତୁ। ଖାଲି ଏଇ ଯେଉଁ ସିଟ୍ଟା, ଏଇ ପଇସା ଦେଇକି ଆମେ ଆସିଛୁ ରାମେଶ୍ୱରମ ବୁଲିବାକୁ। ଯଦି ଆପଣ ରାମେଶ୍ୱରମ ଆସୁଛନ୍ତି ତ ଏଇଟାକୁ ନିଶ୍ଚୟ ବୁଲିବେ ଆଉ ଫଟୋ ଉଠେଇବେ ଏଠି ଦେଖନ୍ତୁ। ଆଉ ରାତିରେ ଏଇ ଜାଗାରେ ଆମର ଏଇ ଯେଉଁ ବିଚ୍ ଅଛି, ବିଚ୍ଟା ଆମର କୁହନ୍ତି ଉପରକୁ ଉଠିଯିବ, ଦେନ୍ ଆମର ଜାହାଜ ସବୁ ଏପଟେ ବାହାରକୁ ଯିବ, ଦେନ୍ ପୁଣି ସେଇଟା ବନ୍ଦ ହେଇଯିବ। ଏମିତି ଚାଲେ କିଛି। ଆଉ ବାକି ଦେଖନ୍ତୁ, ଇଣ୍ଡିଆନ୍ ଫ୍ଲାଗ ସେଠି ଉପରେ ଅଛି। ପ୍ରଶାନ୍ତ ସମୁଦ୍ର ଦେଖନ୍ତୁ, କେତେ ପାଣି ଏଠି ଆମର। ଆସୁ ପମ୍ବନ ବିଚ୍ରେ ପାଖ ଆଶା କରୁଛି। ତ ଆପଣ ଯଦି ଆସିବେ ଏଠି ବୁଲିବାକୁ, ବହୁତ ଜୋରେ ହେଉଛି, ବଢ଼ିଆ ଲାଗିବ। ନ୍ୟୁଜ୍ରେ ଦେଖୁଥିଲା, ଭଲ ଲାଗୁଛି। ଏଇଭଳିଆ ଜିନିଷ ଯଦି ଆପଣ ଭାରତରେ ଅଛନ୍ତି, ଲାଇଫ୍ରେ ଥରେ କମ୍ ସେ କମ୍ ଆସିବା ନିହାତି ଜିନିଷ ଦେଖିବେ, ଏନ୍ଜୟ କରିବେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏଠି ଅଗ୍ନିତୀର୍ଥମରେ। ତ କୁହାଯାଏ ଯେ ଏଠି ରାମ ଭଗବାନ, ଆମର ଶ୍ରୀରାମ ଆମର ଏଠି ତୀର ମାରିକି ଶୋଷ ଲାଗିଥିଲା, ଶୋଷ ମେଣ୍ଟାଇବା ପାଇଁ ଏଠି ତୀର ମାରିଥିଲେ। ଆଉ ଏ ତୀରରେ ମାରିଲା ପରେ ଏଠି ଗୋଟେ କୂଅଟେ ହେଇଥିଲା। ଆଉ ଏଠି ଦେଖିବେ, ଚାରିପଟେ ସମୁଦ୍ର ଅଛି, ସମୁଦ୍ର ପାଣି ଲୁଣିଆ, ଏଠା ପାଣି ଟିକେ ମିଠା। ତ ଏବେ ଆସିଛୁ ଏ ଜାଗାକୁ ବୁଲିବାକୁ। ଏଠି ମହାଦେବଙ୍କର ଗୋଟେ ମନ୍ଦିର ଅଛି ମଧ୍ୟ। ଦେଖନ୍ତୁ, ଲୋକେସନଟା ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପୁରା ସମୁଦ୍ର ଆଉ ପୁରା ଶାନ୍ତ ପରିବେଶ, ପବନ ବି ବଢ଼ିଆ ବାଡ଼ଉଛି ଆଉ ବହୁତ ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଆପଣ ଯଦି କେବେ ରାମେଶ୍ୱରମ ଆସିବେ, ଏଇ ଜାଗାକୁ ମଧ୍ୟ ଆସିବେ, ବହୁତ ବଢ଼ିଆ ଜାଗା। ଆଉ ଦେଖନ୍ତୁ ଚାରିପଟ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟ ଦେଖିକି ଗୋଟେ ଜିନିଷ ବହୁତ ଖରାପ ଲାଗୁଛି ଯେ ସମୁଦ୍ରକୁ ବହୁତ ଯେଉଁ କହନ୍ତିନି କି ଆମର ପ୍ରଦୂଷଣ କରାଯାଇଛି ଯେ ଦେଖନ୍ତୁ, ଏସବୁ ନଷ୍ଟ ହେଇଯାଇଛି। ଆଉ ପାଖାପାଖିରେ ସବୁ ମତ୍ସ୍ୟଜୀବୀମାନେ ରହୁଛନ୍ତି। ଆଉ ଆଗକୁ ସେପଟ ସମୁଦ୍ର ଉପକୂଳରେ, ସେପଟ ସାଇଡ଼୍ରେ ବି ଏଇଟା ଆମର ୱିଣ୍ଡ ମିଲ୍ ଲାଗିଛି, ପବନରୁ ଶକ୍ତି ଉତ୍ପାଦନ କରାଯାଉଛି ଜିନିଷ ଏଇଠି ଅଛି। ଆଉ ଭାଇ ମଧ୍ୟ ଅଛନ୍ତି, ସେ ପାଣି କାଢ଼ି ସମୁଦ୍ର କୂଳରେ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
ତ ରାମେଶ୍ୱରମ ବୁଲାବୁଲି ସରିବା ପରେ ତ ରାମେଶ୍ୱରମ ବସ୍ ଧରି ଆମେ ରେଲୱେ ଷ୍ଟେସନ ପହଞ୍ଚିଲୁ। ତ ରାତିରେ ମୋବାଇଲରେ ଚାର୍ଜ ନଥିବାରୁ ମୁଁ ରାତିରେ କିଛି ରେକର୍ଡ଼ିଂ ବି କରିନଥିଲି। ତ ରାମେଶ୍ୱରମରୁ ଆମେ ଟ୍ରେନ୍ ଧରିକି ପଳେଇ ଆସିଛୁ ଚେନ୍ନାଇ ସେଣ୍ଟ୍ରାଲ। ତ ରାମେଶ୍ୱରମରୁ ଆମେ ଚେନ୍ନାଇ ସେଣ୍ଟ୍ରାଲ ଆସିଯାଇଥିଲୁ।
ତ ଚେନ୍ନାଇ ସେଣ୍ଟ୍ରାଲରେ ଆମର ରାତିରେ ଟ୍ରେନ୍ ଥିଲା, ସେଥିପାଇଁ ଆମେ ଭାବିଥିଲୁ କି ଚେନ୍ନାଇରେ ଥିବା ପାଖାପାଖି ବୁଲିବା ଜାଗା ଯଦି କିଛି ଥିବ, ସେଥିପାଇଁ ବୁଲିବା ପାଇଁ ଆମେ ବାହାରିଲୁ। ତ ବସ୍ ଧରିକି ଆମେ ଯାଉଛୁ, ଆମେ ଗୋଟେ ମ୍ୟୁଜିୟମ୍ ଅଛି ଚେନ୍ନାଇରେ, ସେ ମ୍ୟୁଜିୟମ୍ ଦେଖିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ। କାଟି ସାରିଛୁ। ତ ଆମେ ଏବେ ଅଛୁ ଚେନ୍ନାଇ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ମ୍ୟୁଜିୟମ୍। ତ ଏଠି ଟିକେଟ୍ କାଟି ଦେଇଛୁ, ପର୍ ପର୍ସନ୍ 40 ରୁପିସ୍। ଆଉ ଏବେ ଏଇପଟେ ଆମେ ସିଧା ସିଧା ଯିବା, ଆଗକୁ ଗଲେ ମ୍ୟୁଜିୟମ୍ ସବୁ ଦେଖିବା। ତ ଚାଲନ୍ତୁ ଦର୍ଶକମାନେ, ଦେଖିବା ମ୍ୟୁଜିୟମ୍ କେମିତି ଅଛି ଆଉ ଏନ୍ଜୟ କରିବା। ଆଉ ଯଦି ଆପଣ ଆସୁଛନ୍ତି ଚେନ୍ନାଇ, ତ ଏଠିକି ନିଶ୍ଚୟ କେବେ ଆସିବେ। ତ ଚାଲନ୍ତୁ ଯିବା, ଦେଖିବା। ତ ସାଙ୍ଗମାନେ, ଆମେ ଯେତେବେଳେ ବୁଲୁଥିଲୁ, ସେଠି ଗୋଟେ ଗଛ ଦେଖିଲୁ ଯେଉଁଟା ନାଗଚମ୍ପା ବୋଲିକା। ତ ଦେଖିକି ବହୁତ ଖୁସି ଲାଗିଲା। ଏ ଗଛ ବହୁତ କମ୍ ରେୟାର। ଦେଖନ୍ତୁ, ଫୁଲଟା ମୋ ପାଖରେ ଏଠି ଅଛି, ପହଞ୍ଚି ଯାଇଛି। ତ ଆପଣମାନେ ତ ଦେଖିନଥିବେ, ଦେଖିଦିଅନ୍ତୁ ନାଗଚମ୍ପା।
କେବେ ତ ଦେଖିନଥିବ।
ତ ଏଠି କିଛି ମ୍ୟୁଜିୟମର ଏଠି ବସିବା ପାଇଁ ସିଟିଂ ଆରେଞ୍ଜମେଣ୍ଟ ଅଛି। ଆଉ ସେପଟେ ଥିଏଟର ଥିଲା, ଏପଟେ ବାକି ମ୍ୟୁଜିୟମ୍ ଅଛି। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା ଗୋଟେ ଗୋଟେ କ'ଣ କ'ଣ ଅଛି। ଏବେ ଆମେ ବୁଲିକି ଆସିଲୁ। କ'ଣ କେଉଁ ଗ୍ୟାଲେରୀ ବୁଲିଲେ? ସବୁ ବ୍ରୋଞ୍ଚର ଷ୍ଟାଚୁ ମାନେ ଅଛି, ସବୁ ବୁଲିକି ଆସିଲୁ। ତ ଏବେ ଆଉ ଯାଉଛୁ ଆଉ ଗୋଟେ ମ୍ୟୁଜିୟମକୁ। କେମିତି ଲାଗିଲା କିରେ ହିରୋ? ନଙ୍ଗା ଓମ୍।
ମସ୍ତ କୁଲ ଲାଗିଲା, ମୁଁ ଜାଣିପାରିଲି।
ବହୁତ ଅତି ସୁନ୍ଦର, ଅତି ସୁନ୍ଦର ଲାଗିଲା। ତ ଚାଲନ୍ତୁ ଦର୍ଶକମାନେ, ଯିବା, ଆହୁରି ଗୋଟେ ମ୍ୟୁଜିୟମ୍ ଅଛି, ସେଇଟା ବୁଲିବା, ଦେଖିବା। ବାକି ଚାଲନ୍ତୁ, ଭିତରୁ ତ କ୍ୟାମେରା ଆଲାଉ ନାହିଁ। ତ ଯଦି କ୍ୟାମେରା ଆଲାଉ ହେବ, ଦେନ୍ ଆମେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଦେବୁ। ତ ଚାଲନ୍ତୁ, ଆମେ କଏନ୍ ଗ୍ୟାଲେରୀ ଯାଉଛୁ। ତ ପୂର୍ବରୁ ଆମେ ଯାଇଥିଲୁ, ଏଇଟା ଗୋଟେ ପଥର ଗ୍ୟାଲେରୀ, ମାନେ କ'ଣ ଏଇଟା ମନେ ପଡ଼ୁନି, ଛାଡ଼। ଷ୍ଟୋନ୍ ଗ୍ୟାଲେରୀ ନୁହଁ, ସ୍କ୍ରିପ୍ଚର୍, ମାନେ ଆମର ଯେଉଁ ପୁରୁଣା ଐତିହ୍ୟ ସବୁ ଅଛି, ଓଡ଼ିଶାରେ ବି ଥିଲା ସେଥିରେ। ମୁଁ କେଉଁ ମନ୍ଦିର କି ଆମର ସୂର୍ଯ୍ୟ ମନ୍ଦିର ଥିଲା, ମୁକ୍ତେଶ୍ୱର, ସେଇ କୋଣାର୍କରେ ଆମ କଳିଙ୍ଗର ସାମ୍ରାଜ୍ୟର ସବୁ ବହୁତ ଜିନିଷ ଥିଲା। ତ ଏବେ ଚାଲନ୍ତୁ ଆମେ ଯିବା କଏନ୍ ଗ୍ୟାଲେରୀ, ଏଇପଟେ ରାସ୍ତା। ତ ଚାଲନ୍ତୁ ସାଙ୍ଗ, କଏନ୍ ଗ୍ୟାଲେରୀ ଦେଖିବା ଆଉ କେଉଁ କେଉଁ କଏନ୍ ଅଛି, କେମିତି କ'ଣ ଅଛି, ମୁଁ ଭିଡ଼ିଓରେ ଆସିଲେ ଆପଣଙ୍କୁ ଜଣେଇଦେବି। ତ ଏମିତି କିଛି ରହୁଛି ଆଉ ବହୁତ ବଡ଼ ମ୍ୟୁଜିୟମ୍ ମଧ୍ୟ। ଆମେ ମ୍ୟୁଜିୟମ୍ ଆସିଛୁ ବୁଲିବା ପାଇଁ। ତ ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସଟା ଆଉ ବାହାର ପଟୁ ଏଇଟା କିଛି ଅଛି। ଟୋଟାଲ୍ ଆମେ 5ଟା ମ୍ୟୁଜିୟମ୍ ବୁଲି ସାରିଲୁଣୁ। ଆଉ ଏପଟା ଚେନ୍ନାଇର ଏଇଟା ସଡ଼କଟା। ତ ଚାଲନ୍ତୁ ଯିବା ବୁଲିବା ଆଉ ଟିକେ କିଛି ବୁଲିଲା ପରେ ଆମେ ଯିବା। ଦେନ୍ ବାକି ଆଉ କ'ଣ କ'ଣ ବୁଲିବୁ ପ୍ରୋଗ୍ରାମ୍ ଅଛି ଦେଖିବା, ନହେଲେ ଏଠି ଖାଇଦେଇକି ଯାଇକି ରୁମ୍ରେ ରେଷ୍ଟ ନେବା। ସନ୍ଧ୍ୟାବେଳେ ଟ୍ରେନ୍ ଅଛି, ତ ପୁଣି ବ୍ୟାକ୍ ଟୁ ଓଡ଼ିଶା, ଦେନ୍ ଚାଲିବ ତାପରେ ସବୁ କିଛି। ତ ବହୁତ ଦିନ ଆମେ ଆସିକି ଇଆଡ଼େ ବୁଲାବୁଲି କରୁଛୁ। ତ ଫାଇନାଲି ଏବେ ଘରକୁ ଯିବାର ଟାଇମ୍ ହେଇଗଲା। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଭିତରେ ବୁଲିବା। ଆଉ ଭିତରୁ ଯଦି ଫୋନ୍ ଥିବ ଆଲାଉ, ତ ଆପଣ ଫୋନ୍ରେ ଦେଖେଇଦେବି। ଦେନ୍ ଯଦି ଫୋନ୍ ଆଲାଉ ନଥିବ, ଦେନ୍ ଚାଲନ୍ତୁ ଯିବା। ତ ଆମେ ଏଇ ହୋଟେଲରେ ଥିଲୁ। ତ ଆମର ଚେନ୍ନାଇ ସେଣ୍ଟ୍ରାଲ ମେଟ୍ରୋରୁ ଜଷ୍ଟ ଅଳ୍ପ ବାଟ, ଆଉ ବହୁତ ଭଲ। ମୋ ଓଡ଼ିଆ ଭାଇ ଜଣେ ଥିଲେ, ତ ସେ ବହୁତ ହେଲ୍ପ କଲେ। ଭଲ ରୁମ୍ ଥିଲା। ଯଦି ଆପଣ ଆସୁଛନ୍ତି ଚେନ୍ନାଇ କେବେ, ଏଇଠି ରହିବେ। ତ ଚାଲନ୍ତୁ ଯିବା, ଟାଇମ୍ ହେଇଗଲା। ଏଇଠି ରାମେଶ୍ୱରମ ଭୋଗ ଆଣୁଛି। ତ ଟାଇମ୍ ହେଲାଣି ଟ୍ରେନ୍ର, ତ ଚାଲନ୍ତୁ ଯିବା। ଆଉ ଏଇଟା ଆମ ଟ୍ରିପ୍ର ଲାଷ୍ଟ ଦିନ ଆଜି, ତ ଦୁଃଖରେ ଯିବାକୁ ପଡ଼ୁଛି। ଆଉ ତ ଇଏ ଆମେ ଯେଉଁଠି ରହୁଥିଲୁ, ତା ସାମ୍ନାରେ ଚେନ୍ନାଇ ଗ୍ରେଟର କର୍ପୋରେଟ୍ ବୋଲି ଏ ଜାଗାଟା ବହୁତ ବଢ଼ିଆ ସୁନ୍ଦର ଜାଗା, ଆଉ ବହୁତ ଖୁସି ଲାଗିଲା ମୋତେ ଚେନ୍ନାଇ ଆସିକି। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ଫାଇନାଲି ଏଇଠି ଆମ ରାମେଶ୍ୱରମର ଟ୍ରିପ୍ ଶେଷ ହେଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।